ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଗଣପତି ସାହୁଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଜେଡି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ସଭାପତି ସୁରେନ୍ଦ୍ର ପ୍ରଧାନ, ଉପସଭାପତି ଡି ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି ଓ ବାଇ ରାମଚନ୍ଦ୍ର, ଯୁବ ବିଜେଡି ସଭାପତି ମନୋଜ ସାବତ, ନନ୍ଦକୀ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, କୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, ଦାରୁଭଦ୍ରା ସରପଞ୍ଚ ବିକାଶ ସେଠୀ, ଖରିଡ଼ା ସରପଞ୍ଚ ପାର୍ବତୀ ଗୌଡ଼ ଓ ସୁଶାନ୍ତ ଗୌଡ଼, ହିଞ୍ଜିଳି ପଞ୍ଚାୟତ ସମିତି 22 ପଞ୍ଚାୟତକୁ ନେଇ ଗଠିତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏକବିଂଶ ଶତାବ୍ଦୀର ବିଜ୍ଞାନର ଅଗ୍ରଗତି ହେବା ଫଳରେ ଆମ ଚାଲିଚଳଣି, ଶିକ୍ଷା ଦୀକ୍ଷାରେ ଘୋର ପରିବର୍ତ୍ତନ ଆସିଲାଣି। ଆମ ସମାଜକୁ ନେଇ ଆମେ ଢେର ସଚେତନ ହେଲେଣି। ବିଶେଷ ଭାବେ 3ରୁ 14 ବର୍ଷର କୋମଳମତୀ ଶିଶୁଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ଉପଲବ୍ଧ କରାଇବାକୁ ସରକାର ନାନାବିଧ ଯୋଜନା ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ ମଧ୍ୟ କରିଲେଣି। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବାକୁ ମଧ୍ୟାହ୍ନ ଭୋଜନ ସହିତ ମାଗଣା ପାଠ୍ୟପୁସ୍ତକ, ପୋଷାକ, ଜୋତା ପ୍ରଦାନ କରି ଆସୁଛନ୍ତି। ସ୍ଥଳବିଶେଷରେ ଆଦିବାସୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ ନିମନ୍ତେ ସ୍ୱତନ୍ତ୍ର ଭାବେ ଆବାସିକ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଆଦିବାସୀ ଶିଶୁମାନଙ୍କ ପାଇଁ ଏତେ ସବୁ ଯୋଜନା ଥାଇ ମଧ୍ୟ ଘସିପୁରା ବ୍ଲକ ଅନ୍ତର୍ଗତ ଗଁପୁର ଆଦିବାସୀପଡ଼ା ଗ୍ରାମରେ ଏସବୁ ଯୋଜନା ଦିଗହରା ଭଳି ମନେ ହେଉଛି। ଏଠି ପ୍ରାୟ 20 ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଲୋକେ ବସବାସ କରି ଆସୁଛନ୍ତି। ସମସ୍ତେ ମୂଲିଆ ଶ୍ରେଣୀର ଅଟନ୍ତି। ପର ଘରେ ମୂଲ ଲାଗିଲେ ପେଟକୁ ଦାନା ଯାଏ। ଘରର ମହିଳାମାନେ ହାଣ୍ଡିଆ ରସି ବିକ୍ରି କରିଥାନ୍ତି। ଅଭାବୀ ସଂସାର ଭିତରେ ପିଲାମାନଙ୍କର ପାଠପଢ଼ା କଥା କିଏ ପଚାରେ? ପିତାମାତାଙ୍କର ଶିକ୍ଷା ଦୀକ୍ଷା ଅଭାବରୁ କୋମଳମତୀ ଶିଶୁ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଆମେ କହୁଛୁ ଗଁପୁରର କେଶବ ମୁଣ୍ଡାଙ୍କର 8 ବର୍ଷର ଶିଶୁପୁତ୍ର ଟୋଟୋ ମୁଣ୍ଡା ବିଷୟରେ। ଘସିପୁରା ବ୍ଲକ ଅନ୍ତର୍ଗତ ବଳରାମ ପଞ୍ଚାୟତ ଖେଳପଡ଼ିଆଠାରେ ବଜରଙ୍ଗୀ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା କ୍ରିକେଟ ଫାଇନାଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଫକୀରପୁର ସହ ଯାଜପୁର ଆମ୍ପର କ୍ରିକେଟ ଟିମ୍ ମଧ୍ୟରେ ପରିବେଷଣ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଫକୀରପୁର ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ମାତ୍ର 10 ଓଭରରେ 6 ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିବା ବେଳେ ସେହି ଜବାବରେ ଯାଜପୁର ଆମ୍ପର ଏକାଦଶ 7-5 ଓଭରରେ ମାତ୍ର 4 ୱିକେଟ୍ ହରାଇ ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳ ପ୍ରତି ଯୁବକମାନେ କିପରି ଅଧିକ ଗୁରୁତ୍ୱ ଦେଇ ଭଲ ପ୍ରଦର୍ଶନ କରି ପୁରସ୍କୃତ ପାଇବେ, ଏଥିପ୍ରତି ସଚେତନ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଗଣପର୍ବ ମଙ୍ଗଳାବ୍ରତ ଆଜି ସମାପନ ହୋଇଛି। ଗତ ସୋମବାରଠାରୁ ବିଲବରଣ ଏବଂ ମଙ୍ଗଳବାରରେ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରେ ଗାଁର ଶହ ଶହ ଶ୍ରଦ୍ଧାଳୁ ନିଷ୍ଠାର ମାଙ୍କ ନିକଟରେ ଶୁଭକଳସ ସ୍ଥାପନ କରି ରାତି ଉଜାଗର ରହି ଉପବାସ ବ୍ରତ ପାଳନ କରିଛନ୍ତି। ବୁଧବାର ସକାଳୁ ମାଙ୍କଠାରେ ବିଶେଷ ପୂଜାର୍ଚ୍ଚନା ପରେ ମାଙ୍କର ଆଦ୍ୟ ସେବକ ନାଣ୍ଡୁ ଦେହୁରୀ ମାଙ୍କୁ ଦଶ ସ୍ନାନ କରାଇ ମାଙ୍କର ଗୁପ୍ତ ପୂଜା ନୀତି ପରେ ଶ୍ରଦ୍ଧାଳୁମାନେ ମାଙ୍କଠାରେ ପୂଜାର୍ଚ୍ଚନା ସହ ମାଙ୍କ ଦର୍ଶନ କରିଥିଲେ। ପରେ ମାଙ୍କର ଆଜ୍ଞାମାଳ ପାଇ ଅନେକ ଶ୍ରଦ୍ଧାଳୁ କାଳସୀ ରୂପ ଧାରଣ କରି ଗାଁ ଦାଣ୍ଡରେ ଢୋଲ, ଘଣ୍ଟ, ମାଦଳ, ହରିବୋଲ ଓ ହୁଳହୁଳି ଧ୍ୱନିରେ ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରି ସାହିବସ୍ତି ପରିକ୍ରମା କରିଥିଲେ। ସାହିବସ୍ତିର ରାସ୍ତା ଉପରେ ମହିଳା ଶ୍ରଦ୍ଧାଳୁମାନେ କଳସ ସ୍ଥାପନ କରି ମାଙ୍କୁ ସ୍ୱାଗତ କରିବା ସହିତ ଦଣ୍ଡ ପ୍ରଣାମରେ ଅଧିଆ ପଡ଼ି ରହିଥିଲେ। ଦେହୁରୀ ଶ୍ରଦ୍ଧାଳୁଙ୍କର କଳସ ଜଳକୁ ସ୍ୱୀକାର କରିବା ପରେ ବ୍ରତଧାରୀମାନେ ନିଜର ବ୍ରତ ସମାପନ କରିଥିଲେ। ଏହାପରେ ଗାଁର ଶହ ଶହ ପୁରୁଷ, ମହିଳା ଶ୍ରଦ୍ଧାଳୁ ମସ୍ତକରେ ପୂଜା କଳସ ଧାରଣ କରି ନଗର ଭ୍ରମଣ କରି ଗାଁର ପୁଷ୍କରିଣୀରେ ବିସର୍ଜନ କରି ମାଙ୍କର ବ୍ରତ ସମାପନ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଅଣତି ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ବିବେକାନନ୍ଦ ମଣ୍ଡପରେ ବୁଧବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ନକୁଳଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ଶିକ୍ଷାବିତ୍ ଘନଶ୍ୟାମ ବୋଇଦେଇ, ସାହିତ୍ୟିକ ରତ୍ନାକର ଦାସ, ପ୍ରାକ୍ତନ ଶିକ୍ଷକ ତଥା ସଂସ୍କୃତି ବିଶାରଦ ଗଙ୍ଗାଧର ପରିଡ଼ା, ସ୍ୱତନ୍ତ୍ର ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ରତିକାନ୍ତ ବରାଳ ଏବଂ ଅନ୍ୟମାନେ ଯୋଗଦେଇ ନିଜର ସାରଗର୍ଭ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମାନସିକ ଏବଂ ବୌଦ୍ଧିକ ବିକାଶ ବୃଦ୍ଧିରେ ସହଯୋଗ କରିବ ବୋଲି କହିଥିଲେ।
ମା ଗ୍ରାମ୍ୟଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାରଦପୁରରେ ଆଜି ବୁଧବାର ଦିନ ଜଗନ୍ନାଥ ସଂସ୍କୃତିର ଉଦ୍ଯାପନୀ ଓ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ନୂଆ ଓ ତରଫରୁ 18/1/2024 ତାରିଖଠାରୁ ଓଡ଼ିଆ ଭଜନ, ଓଡ଼ିଆ ଲୋକନୃତ୍ୟ, ଓଡ଼ିଆ କବିତା ଲିଖନ, ଓଡ଼ିଆ ହସ୍ତାକ୍ଷର ଲିଖନ, ଓଡ଼ିଆ ଗୀତ, ଓଡ଼ିଆ କବିତା ପାଠ, ଓଡ଼ିଆ କୁଇଜ୍ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଚର୍ଚ୍ଚାରେ ଚାଷୀ ଶ୍ୟାମସୁନ୍ଦର। ବରକୋଳି କଥା କହିଲେ ପାଟିରୁ ଲାଳ ଗଡ଼େ। ବିଶେଷ କରି ଏହି ସମୟରେ ବରକୋଳି ରାଜ୍ୟ ତଥା ରାଜ୍ୟ ବାହାରୁ ବଜାରକୁ ବିଭିନ୍ନ କିସମର ବରକୋଳି ଆସେ। କିନ୍ତୁ ଏବେ ସାଲେପୁର ମାଟିରେ ବିଭିନ୍ନ ଉନ୍ନତ କିସମର ବରକୋଳି ଫଳୁଛି। ବରକୋଳି ଚାଷ କରି ବେଶ ଚର୍ଚ୍ଚାରେ ଶ୍ୟାମସୁନ୍ଦର। ସେ ତାଙ୍କର 3 ଏକରରୁ ଉର୍ଦ୍ଧ୍ୱ ଜମିରେ ବିଭିନ୍ନ ପ୍ରକାର କଲିକତି ବରକୋଳି ଚାଷ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସାଲେପୁର ବ୍ଲକ ଅତଡ଼ା ଗ୍ରାମର ଶ୍ୟାମସୁନ୍ଦର ସ୍ୱାଇଁ।